ଟାଟା କିଣିଲା କୋରାପୁଟ କଫି। ଆଉ ଏହି କଫି ଓଡ଼ିଶାରୁ ଗଲା କର୍ଣ୍ଣାଟକର କୁଶଳୀପୁର। ପୂର୍ବରୁ ବାଙ୍ଗାଲୁରୁକୁ ଯାଉଥିଲା ଏହି କଫି, ଏବେ ଟାଟା କିଣିବା ପରେ କର୍ଣ୍ଣାଟକକୁ ଯାଇଛି। 32 ମେଟ୍ରିକ୍ ଟନ୍ ଓଜନର କଫି ଦୁଇଟି ଟ୍ରକ୍ରେ ଭର୍ତ୍ତି ହୋଇ କୋରାପୁଟରୁ ଯାଇଛି କର୍ଣ୍ଣାଟକ।
କଫି ଚାଷୀଙ୍କ ପାଇଁ ଖୁସି ଖବର। ଟାଟା କିଣିଲା କୋରାପୁଟ କଫି। କୋରାପୁଟ କଫି ଚାଷୀଙ୍କ ପାଇଁ ଏହାଠାରୁ ଖୁସିର କଥା ଆଉ କ'ଣ ହୋଇପାରେ? ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କୋରାପୁଟ କଫି ଏବେ ରାଜ୍ୟ ବାହାରେ ବି ସୃଷ୍ଟି କରିବ ନିଜର ପରିଚୟ। ଏଥିପାଇଁ ହାତ ବଢ଼ାଇଛି ଟାଟା। ଟାଟା କମ୍ପାନୀ କିଣିଛି କୋରାପୁଟ କଫି। କୋରାପୁଟର କଫିକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଟାଟା କମ୍ପାନୀ ଏପରି ଏକ ପଦକ୍ଷେପ ନେଇଛି। ଟାଟା କମ୍ପାନୀ ଏହି କଫି କିଣିବା ପରେ କୋରାପୁଟରୁ ଟ୍ରକ୍ରେ ଭର୍ତ୍ତି ହୋଇ କର୍ଣ୍ଣାଟକକୁ ବାହାରିଛି ଦୁଇଟି ଟ୍ରକ୍।
ଆମ କୋରାପୁଟ ଜିଲ୍ଲାରେ ଉତ୍ପାଦିତ ହେଉଥିବା ଯେଉଁ କଫି ନନ୍ଦପୁର ଏରିଆରୁ କାଫକୋ ସାହାଯ୍ୟରେ କିଣାଯାଇ ଟିଡିସିସି ମାଧ୍ୟମରେ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଥିବା ଟାଟା କମ୍ପାନୀର ଯେଉଁ କଫି ତା ସହିତ ଲିଙ୍କ କରାଯାଇ ଦିନେ ନା ଦିନେ ଏଇ କୋରାପୁଟ ଜିଲ୍ଲା ପାଇଁ ସୁନାମ ଆଣିଦେବ ଏବଂ ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆଦାୟ କରୁଛନ୍ତି, ସେମାନେ ଆର୍ଥିକ ସ୍ତରରେ ବହୁତ ଅଗ୍ରଗତି କରିବେ ଏବଂ ଉନ୍ନତି କରିବେ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଟିଡିସିସିର।
କୋରାପୁଟରୁ କର୍ଣ୍ଣାଟକର କୁଶଲୀପୁରକୁ ଗଲା କଫି। ଦୁଇଟି ଟ୍ରକ୍ରେ 32 ମେଟ୍ରିକ୍ ଟନ୍ର କଫି ରପ୍ତାନୀ। ପ୍ରଥମ ପର୍ଯ୍ୟାୟରେ କୋରାପୁଟରେ ଉତ୍ପାଦିତ 32 ମେଟ୍ରିକ୍ ଟନ୍ କଫି ଦୁଇଟି ଟ୍ରକ୍ରେ ଭର୍ତ୍ତି ହୋଇ ଏହିପରି ରପ୍ତାନୀ ହୋଇଛି। ଆଗାମୀ ଦିନରେ ଆହୁରି କଫି କିଣିବା ପାଇଁ ଟାଟା କମ୍ପାନୀ ପ୍ରତିଶ୍ରୁତି ବି ଦେଇଛି। ପୂର୍ବରୁ କଫିର ଚାହିଦା ବଢ଼ିଥିବା ବେଳେ ଏବେ ଏହାର ଚାହିଦା ଆହୁରି ଅଧିକ ହୋଇଛି।
ଆଗରୁ ଆମକୁ ଚାଷୀମାନେ ଯେଉଁ କୋରାପୁଟ କଫିରେ ମୁଁ ଯେତେବେଳେ କ୍ଷେତ୍ର ପ୍ରଦର୍ଶନକୁ ଯାଉଥିଲି, ସେତେବେଳେ ମୁଁ ଦେଖିଲି ଚାଷୀମାନେ ପ୍ରାୟ 100 ଟଙ୍କା, 120 ଟଙ୍କାରେ ବି ନିଜର କଫି ଟ୍ରେଡ଼ରମାନଙ୍କୁ ବିକ୍ରି କରିଦେଉଛନ୍ତି। କିନ୍ତୁ ଏଇଟା ଖୁସିର କଥା, ଆମେ ବର୍ତ୍ତମାନ 200 ଟଙ୍କାରେ ଫାର୍ମରମାନଙ୍କ ଠାରୁ କଫି ସଂଗ୍ରହ କରିକି ବର୍ତ୍ତମାନ ଟାଟାକୁ ସେଇଟା 230 ଟଙ୍କାରେ ବିକ୍ରି କରୁଛୁ। ଟାଟା କମ୍ପାନୀ ଆସିଲେ ଆଉ ଆମେ ଅନ୍ୟ କମ୍ପାନୀ ଗୁଡ଼ାକୁ ବି ଟିଡିସିସି ମାଧ୍ୟମରେ ଆପ୍ରୋଚ୍ କରିଛୁ। ସେମାନେ ଭବିଷ୍ୟତରେ ନିଶ୍ଚିନ୍ତ ଆସିବେ ବୋଲି ଆମର ଆଶା ଅଛି।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନନ୍ଦପୁର, କାଶୀପୁର, ଦଶମନ୍ତପୁର, ପଟାଙ୍ଗୀ ବ୍ଲକରେ କଫି ଚାଷ କରାଯାଏ। ଚଳିତ ବର୍ଷ ଆହୁରି 80 ହେକ୍ଟର ଜମିରେ କରାଯାଇଛି କଫି ଚାଷ। କୋରାପୁଟ ଆଦିବାସୀ ଉନ୍ନୟନ ସମବାୟ ନିଗମ, କୋରାପୁଟ ଆଗ୍ରୋ ପ୍ରଡ୍ୟୁସର ଲିମିଟେଡ୍ ମିଳିତ ଭାବରେ ଚାଷୀଙ୍କଠାରୁ କରୁଛି କଫି ସଂଗ୍ରହ। ସଂଗୃହୀତ କଫିର ମାନ ଯାଞ୍ଚ କରି ପ୍ୟାକିଂ ପରେ କରାଯାଉଛି ଚାଲାଣ।
Two truck loads of coffee ଯାଇଛି ଟାଟା କଫିକୁ, ଯେଉଁଟାକି ତାହାର ମାର୍କେଟିଂ ଆଉ ସେଲ୍ ଟାଟା କଫି ମାଧ୍ୟମରେ ହେବ। ଟାଟା କଫି ସାଥିରେ ଆମର ଆଉ ଗୋଟେ ବି ଆଗ୍ରିମେଣ୍ଟ ଅଛି, ଯେଉଁଟା ଏବେ ଫାଇନାଲାଇଜ୍ ହେବା ଅଛି କି ଆସନ୍ତା ବର୍ଷରେ ସେମାନେ not only procurement କରିବେ, ବଲ୍କି ଆମର ଯେଉଁ ଗ୍ରାଉଣ୍ଡ ଲେଭେଲର କଫି ଫାର୍ମର୍ସ ଅଛନ୍ତି, ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆଉ ତାଙ୍କୁ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଯେଉଁ ଅଛି କଫି କଲ୍ଟିଭେସନର, ସେ ବିଷୟରେ ବି ଆସିକି ଏଠି ଗାଇଡ଼ କରିବେ ଗୋଟେ ଫିଲ୍ଡରେ ପ୍ରେଜେନ୍ସ ରଖିକି। ତ ଆମର ଆଶା ଅଛି କି ଆସନ୍ତା ବର୍ଷରେ ଯେଉଁ ଆମର କଫି ପ୍ଲାଣ୍ଟେସନଟା ହେବ, ଯେଉଁ ହାରଭେଷ୍ଟିଂ ହେବ, ସେଇଟାର ଯେଉଁ କ୍ୱାଲିଟି ଅଛି ସେଇଟା ଆଉ ଇମ୍ପ୍ରୁଭ୍ ହେଇପାରିବ।
2019 ମସିହାରେ ପ୍ରଥମେ କୋରାପୁଟରେ କଫି ଖୁଚୁରା ବ୍ୟବସାୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଟାଟା କମ୍ପାନୀ କୋରାପୁଟ କଫି କିଣିବା ପରେ ଆଗକୁ ଏହାର ଚାହିଦା ବଢ଼ିବାର ଆଶା କରାଯାଉଛି, ଯାହାକି କୋରାପୁଟର କଫି ଚାଷୀଙ୍କ ମଧ୍ୟରେ ଖୁସି ଖେଳାଇ ଦେଇଛି। କାରଣ କୋରାପୁଟର କଫିକୁ ଟାଟା ଦେଇପାରେ ବଡ଼ ପରିଚୟ। ଏହା ହିଁ କୋରାପୁଟର କଫି ଚାଷୀଙ୍କୁ ଆଗାମୀ ଦିନରେ ବି ବଡ଼ ଲାଭବାନ କରାଇବ, କୋରାପୁଟକୁ ଭିନ୍ନ ପରିଚୟ ପ୍ରଦାନ ବି କରିବ।